ବୈଶାଖ ଖରାର ବେଲେ ଛତ୍ର ଗଣୁ ଛତା ଧରି ବାହାର ହେଇଲେ ଯେ ବୈଶାଖ ଖରାର ବେଲେ। ପିତାମର ଭୁଜ ବଲ କୁବୁଧି ନାମ ମୋହର, ସୁଜନ ଜନ କୁବୁଧି ନାମ ମୋହର। ହେଟ୍ ଶଲା, ମୋ ଦିବ୍ୟ ଦୋଷ ଅଛି ବୋଲି କେନ କରନ୍ତି ଖାତର, ସୁଜନ ଜନ କେନ କରନ୍ତି ଖାତର। ଏ ଉତ୍ତର ମିଳିଯିବ ସମୟ ଆସିଲେ ଯେ ବୈଶାଖ ଖରାର ବେଲେ। ଦିବ୍ୟଜ୍ୟୋତି ନୃପମଣି ଅଟନ୍ତି ମୋର ଭେଣେଇ, ସୁଜନ ଜନ ଅଟନ୍ତି ମୋର ଭେଣେଇ। ସୁପ୍ରଭା ମୋ ବଡ଼ ଅପା ଅଟେ ତାଙ୍କ ପଟରାଣୀ, ସୁଜନ ଜନ ଅଟେ ତାଙ୍କ ପଟରାଣୀ। ତାଙ୍କ ରାଜଭବନକୁ ଚଲୁଛି ଯୁଗଲ ଯେ ବୈଶାଖ ଖରାର ବେଲେ। ଆରେ, ଆଜି କାହିଁକି କେଜାଣେ ମୋ ମନଟା ଜମାରୁ ଭଲ ଲାଗୁନାହିଁ। ଆଜକୁ ଅନେକ ଦିନ ହେଲାଣି ଅପା ଭିଣେଇକୁ ଦେଖି ନାହିଁ। ନା ନା, ମୁଁ ଯେମିତି ହେଲେ ଅପା ଭିଣେଇକୁ ଟିକେ ଦେଖା କରିବାକୁ ପଡ଼ିବ। ତ ଠିକ ଅଛି, ତେବେ ମୁଁ ଯାଏ। ଆରେ, ଏ ତ ରାଜା ଦିବ୍ୟଜ୍ୟୋତିଙ୍କର ରାଜଉଆସ। ଆରେ, କବାଟ କାହିଁକି ବନ୍ଦ ଅଛି, ମୁଁ ତ କିଛି ଜାଣିପାରୁନାହିଁ। ଘରେ ଅପା ଭିଣେଇ ଅଛନ୍ତି ନା ନାହିଁ? ଅପା, ଅପା ଲୋ!
143 143।
14 3143।
3143।
ଅପା! ଆରେ, ମୋ ଡାକଟା ତା କର୍ଣ୍ଣକୁ ଶୁଭା ଯାଉଛି ନା ନାହିଁ?
ତମେ ସେଭ୍ କର।
ଅପା ଲୋ!
ମୁଇଁ କରିଦେବି କି?
ରହିଯା, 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 ରହିଯା। ଆସ୍ତେ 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 ଆସ୍ତେ। ଆରେ, ଶଲା ମଣିଷକୁ ଗଣ୍ଡେ ଖାଇବାକୁ ମିଳୁନି, ଏ ପୁଣି କୁକୁର ପୋଷୁଛି। ଆଉ ରାଜାଙ୍କ ଘରେ ତ ଧନ ସମ୍ପତ୍ତି କୋଠା ବାଡ଼ି କଣ ଭାବୁଛି। ଆରେ, କୁକୁର ଖାଇବ, ମାଙ୍କଡ଼ ଖାଇବ, ଏ ରାଜାଙ୍କ ଧନ ସମ୍ପତ୍ତି ନା ସବୁ ଯାକ ଖାଇଯିବେ, ହେଲେ କିଛି ଲାଭ ଦେବ ନାହିଁ। ଅପା, ଆଉ ତୋ ପାଇଁ ମୁଁ କୁବୁଧି ଆସିଛି, କୁବୁଧି।
କୁବୁଧି?
ଅପା।
ତୁ ଆସିଛୁ?
ହଁ ଅପା, ହଁ।
ତାହେଲେ ଆମ ଏପଟ ଗେଟରେ ଆମ ଫିଟାଉଛି।
ହଉ, ଠିକ ଅଛି, ଠିକ ଅଛି।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଭାଇ। କୁବୁଦ୍ଧି ଛାଡ଼ିନା ସୁବୁଦ୍ଧି ଦିଅନ୍ତୁ।
ଆଠ ତୁ କି ଆଶୀର୍ବାଦ ଦେଲୁ ଲୋ ଅପା, ସବୁ ହେଇଗଲା ଫମ୍ପା ଫମ୍ପା।
ହଉ ହଉ, ଛାଡ଼ ସେ କଥା। ମୋ ପୁଅ ବିଜୟ କେମିତି ଅଛି କହିଲୁ?
ଆଲୋ ଅପା, ତୋ ପୁଅ ବିଜୟ ନା ଆରେ ଖାଇ ଖାଇକି ଟିଭି ପୁରା ପୁରା ଟାଇଟ୍ କରିଦେଲାଣି। ସେ ଖାଲି ଖାଉଛି, ପେଟ ପଡି ଯାଉଛି। ଆରେ ବାପରେ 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 ବାପ, ଆରେ ମହାଭାରତରେ ଭୀମ ବୋଲି କୁଲାଡେ ଛାତି, ଏଡ଼େ ଭଳିଆ ପେଣ୍ଡା। ତୁ ତାକୁ ଦେଖିଲେ ନା ପୁରା ପୁରି ଖୁସିରେ ପାଗଳ ହେଇଯିବୁ।
ସତରେ ସାନ ଭାଇ?
ହଉ ଛାଡ଼ କଥା ପା, ଯେତେବେଳେ ମୁଁ ଏତେ ଦୂର ଚାଲି ଆସିଛି, ମତେ ଟିକେ ଏ ପାଖାପାଖି ଟିକେ ବୁଲିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ଏ ପାଖାପାଖି ବୁଲାବୁଲି କରୁଛି, ତୋ ରୋଷେଇ କର, ତାପରେ ଦି ଭାଇ ଭଉଣୀ ମିଶିକି ଖାଇବା।
ଏ ସାନ ଭାଇ।
ଅପା।
ଡେରି କରିବୁନି?
ନା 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 ନା, ମୁଁ ଡେରି କରିବିନି ହେଲା। ବର୍ତ୍ତମାନ ମୁଁ ଏ ପାଖାପାଖି ବୁଲାବୁଲି କରୁଛି, ତୁ ରୋଷେଇ କର, ତାପରେ ଦି ଭାଇ ଭଉଣୀ ମିଶିକି ଖାଇବା।
ତାହେଲେ ମୁଁ ଯାଇକି ରୋଷେଇ କରୁଛି, ସାଙ୍ଗେ ମିଶି ଖାଇନେବା।
ତ ଠିକ ଅଛି, ମୁଁ ତାହେଲେ ମୋ ରୋଷେଇ ଚାଲି ଆସିଛି ହେଲା।